ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ welcome to my blog. ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସକାଳୁ ସକାଳୁ ଆସି ଭୂଷଣପୁର ଷ୍ଟେସନରେ ପହଞ୍ଚି ଯାଇଥିଲି ଏବଂ ଚାରିପଟରେ ବହୁତ ସାରା ଲୋକ ଭିଡ଼ ଥିଲେ। ଶୁଭ ଆଗରୁ ଆସି ଏଠି ଗୋଟେ ଗଛ ମୂଳରେ ବସି ପଡ଼ିଛି। ଟ୍ରେନ୍ ଆନାଉନ୍ସମେଣ୍ଟ ସରିଲା, ଏବେ ଦେଖିପାରୁଥିବେ ଟ୍ରେନ୍ ଆସି ପହଞ୍ଚିବ। ତା ପୂର୍ବରୁ ମୁଁ ଟିକେ ଭାବିଲି କି ମୋ ଚେହେରା ଆପଣମାନଙ୍କୁ ନିଶ୍ଚୟ ଦେଖାଇଦେବି। ଚେହେରାଟି ଦେଖାଇ ସାରିଲା ପରେ ଟ୍ରେନ୍ଟି ଆସି ସେଇ ସମୟରେ ପହଞ୍ଚିଗଲା। ଫାଇନାଲି ଏବେ ଭୂଷଣପୁର ଷ୍ଟେସନରେ ଆସି ଟ୍ରେନ୍ଟି ପହଞ୍ଚିଗଲା। ତାପରେ ଲୋକଙ୍କ ଭିଡ଼ ବହୁତ ମାତ୍ରାରେ ଥିଲା ଏବଂ ଟ୍ରେନ୍ରେ ଆସୁଥିବା ଲୋକଙ୍କ ଭିଡ଼ ତାଠୁ ବହୁତ ଅଲଗା ଥିଲା। ତାହାରି ମଧ୍ୟରେ ଆମେ ଟ୍ରେନ୍ରେ ବସିବୁ ବୋଲି ଗଲାବେଳକୁ ଦେଖିପାରୁଥିବେ, ଗେଟ୍ ମୁହଁରେ ସବୁ ଭାଇମାନେ ପୁରା ଏତେ ଭିଡ଼ କରିକି ଅଛନ୍ତି ଯେ ଭିତରକୁ ତୁମକୁ ଯିବା ପାଇଁ ରାସ୍ତା ନାହିଁ। ତଥାପି ସେଇ ଚେଷ୍ଟାର ଭିତରେ ମୁଁ ମଝିରେ ବସିଗଲି ଏବଂ ଟ୍ରେନ୍ରେ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଅଛି। ଟ୍ରେନ୍ରେ ଟିକେ ସମୟ ଅପେକ୍ଷା କରିସାରିଲା, ଟ୍ରେନ୍ରେ ବହୁତ ସଂଘର୍ଷ ପରେ ମୁଁ ଆସି ଫାଇନାଲି ମୋ ଲିଙ୍ଗରାଜ ଷ୍ଟେସନରେ ପହଞ୍ଚିଗଲି, ଯେଉଁଠି ତାପରେ ବାହାରକୁ ବାହାରିଲା ପରେ ବସ୍ର ଅପେକ୍ଷା କଲୁ। ବସ୍ର ସମୟ 5 ମିନିଟ୍ ଥିଲା, ଯେଉଁଥିପାଇଁ ଆମେ ଟିକେ ଚାରିପଟର ଦୃଶ୍ୟ କଲୁ ଏବଂ ରୋଡ଼ କ୍ରସ୍ କରିବା ପାଇଁ ବହୁତ ଭିଡ଼, କାର୍ ବାଇକ୍ ସହିତ ଯୁଦ୍ଧ କରିକି ଆସିଲା ଭଳିଆ ଆସିବାକୁ ପଡ଼ିଲା। ତାରି ମଧ୍ୟରେ ଆମେ ବସ୍ ଷ୍ଟପ୍ରେ ଆସି ପହଞ୍ଚିଲୁ ଯେ ଆଜି ଲୋକଙ୍କର ଭିଡ଼ ବହୁତ ମାତ୍ରାରେ ଅଛି। ସେତିକି ସମୟ ଭିତରେ ବସ୍ଟି ଆଉଥାଏ, ବସ୍ଟି ଯାଉଥାଏ ବହୁତ ମାତ୍ରାରେ ବସ୍ଟି ଏପଟକୁ। ତାପରେ ଆମେ ଅପେକ୍ଷା କଲୁ କିଛି ସମୟ। ସେଇ ସମୟରେ ସେପଟୁ ଲକ୍ଷ୍ମୀ ବସ୍ ଗୋଟେ ଆସିଲା ଆଉ ଲକ୍ଷ୍ମୀ ବସ୍ ଆସିକି ପଳେଇଲା। ଆମେ ଭାବିଲୁ ଯେ ଆମ ବସ୍ କ'ଣ ପାଇଁ ଆସିନି। ସେଇ ମଧ୍ୟରେ ଆମ ବସ୍ଟି ମଧ୍ୟ ଆସିଗଲା ଏବଂ ଆମେ ଟିକେଟଟି କାଟି ବସ୍ରେ ସଫର କଲୁ ଯେ ବହୁତ ବଢ଼ିଆ ଲାଗିଲା। ବସ୍ରେ ବସିଲୁ ଆଉ ବସ୍ରେ ଆସିଲା ପରେ ଆମେ ଆମ ଜାଗାରେ ଏବେ ଫାଇନାଲି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏବେ ମୁଁ ଆସି ମୋ ଜାଗାରେ ପହଞ୍ଚିଗଲି, ଯିଏକି ବସ୍ଟି ବହୁତ ଭଲ ଥିଲା। କିନ୍ତୁ ମୁଁ ଆସି ପହଞ୍ଚିଲା ପରେ ଦେଖିଲି ଚାରିପଟର ଦୃଶ୍ୟ କିଛି ମୋତେ ଅଲଗା ଅଲଗା ଲାଗିଲା। ତାରି ସହିତ ଟିକେ ମଜାମସ୍ତି ଆଉ କରି ରାସ୍ତାରେ ଶୁଭକୁ ବହୁତ ଜୋରେ ଭୋକ କଲା, ସେଥିପାଇଁ ଟିକେ ଦୋକାନ ପଟକୁ ଗଲୁ। ଆଉ ଶୁଭ ମୋତେ କିନ୍ତୁ ସବୁଠୁ ଭଲ ଲାଗିଲା, ଦେଖିପାରୁଥିବେ ମୋ ପଛରେ ଗୋଟେ ମନ୍ଦିରଟେ ଥିଲା, କେତେ ସୁନ୍ଦର ଲାଗୁଛି ନା? ତାର ସହିତ ଶୁଭକୁ ଯେଉଁ ଭୋକ ଲାଗୁଥିଲା, ଶୁଭ ଗଲେ ହେରି ଗୋଟେ 10 ଟଙ୍କା ଠନ ଠନ ଦେଇ ପେଟିସ୍ଟି ଖାଇଦେଇ ଆମେ ଆସି ଆମ ଜାଗା ଉପରେ ପହଞ୍ଚିଗଲୁ। ଏବଂ ଜାଗାର ଦୃଶ୍ୟ ଏ ଭିଡ଼ିଓ ତ ଆପଣଙ୍କୁ ଲଗା ଭିଡ଼ିଓରେ ପକାଇଥିଲି। ଏବେ ପାର୍କଟି ଛୋଟ ପିଲାଙ୍କ ପାଇଁ ବନିଯାଇଛି ଏବଂ ଘରର କାମ ବି କ୍ଲିୟର ହେଇଯାଇଛି। ଯେଉଁମାନେ ନେବାକୁ ଚାହୁଁଛନ୍ତି ତ ଆସନ୍ତୁ। ବାଏ ବାଏ, ରହୁଛି, ପୁଣି ଦେଖାହେବ ଆଗ ଭିଡ଼ିଓରେ। ଟାଟା, bye bye.